ଉଲ୍ଲେଖ ପ୍ରଭୁ। ହାଏ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛେଁ ପ୍ରଭୁଙ୍କର କୃପାରୁ ଆପଣମାନେ ବି ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜ୍ ମୋର୍ କାକି ଆସିଛନ୍, ସେଥିର୍ଲାଗି ବାହାରକେ ବୁଲାବୁଲି କରବାର୍ ଲାଗି ଯାଉଛୁଁ। ତ ଆସ୍ଲୁଁ, ବାଟେ ଦେଖଲୁଁ ଶାଗ୍ ବାଲି ଗୁଟେ, ତ ଶାଗ୍ କିଣିଲେ ମୋର୍ କାକି, ସୋର୍ଷ ଶାଗ୍। ଆଉ ମୋର୍ କାକି ଆସ୍ଲେ ଟିକେ ବାହାରକେ ବାହାରି କରି ବୁଲାବୁଲି ଟିକେ କର୍ସିଁ, ହେଲେ ଛତ୍ ଉପର୍କେ ଯାଏସିଁ ହେତ୍କି ନା। ଆଉ ଏକ୍ଲା ସହର୍ ଭିତ୍ରେ ବୁଲ୍ବା ଲାଗି ବି ଭଲ୍ ନି ଲାଗେ। ତ ବୁଲିକରି ଆସ୍ଲୁଁ। ମୋର୍ କାକି ବାଛୁଛନ୍ ଚାଉଲ୍। ତ ଚାଲୁନ୍, ବେଲାର୍ଟା ରନ୍ଧା ବଢ଼ା କର୍ମି, କାଁ କାଣା ରାନ୍ଧ୍ମି, କାଁ କାଁ ଆର୍ କର୍ମି, ସବୁ ଆପଣମାନକେ ସେୟାର୍ କର୍ମି। ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖ୍ବେ, ସପୋର୍ଟ କର୍ବେ, ଭଲ୍ ଲାଗଲେ ଲାଇକ୍, ସେୟାର୍, କମେଣ୍ଟ, ସବସ୍କ୍ରାଇବ୍ କର୍ବେ, ସପୋର୍ଟ କର୍ବେ। ତ ପାଏନ୍ ବସେଇ ଦେଇଛେଁ, ମୋର୍ କାକି ବସେଇ ଦେଇଛନ୍। ମୋର୍ କାକି ଆସ୍ଲେ ମୁଇଁ ଟିକେ ଫାପ୍ସିଁ, କାମ୍ କବାର୍ କରି ଲାଗ୍ସନ୍। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଶାଗ୍ ଡାଲ୍ ବଛା ନିଛା କର୍ମି। ତ ଦୁଇ ମାଝି ରାନ୍ଧିଦେମୁ ଯେହେତୁ ଜଲ୍ଦି ସରିଯିବା ସୋର୍ଷ ଶାଗ୍। ଆଉ ଘିଚି ଏକ୍ଲା ରହେସିଁ, ତ ମୋର୍ କାକି ଆସ୍ଲେ ଖୁବ୍ ଭଲ୍ ଲାଗ୍ସି, ଖୁସି ଲାଗ୍ସି। ଆରୁ ଚାଲୁନ୍, ଶାଗ୍ ଡାଲ୍ ବଛା ବୁଛି କର୍ସିଁ। ଆରୁ ଏକ୍ଲା ସବୁବେଲେ ରହେବାଟା ବୋର୍ ହେଇକରି, ହେଥିର୍ଲାଗି ତ ମୁଇଁ ଚ୍ୟାନେଲ୍ ଖୋଲ୍ଲି, ଇନେ ହେଲେ ଟାଇମ୍ ପାସ୍ କର୍ମି ବୋଲି। ତ କେବେ ହେଲେ କାଣା ହେବା ଯେ ସେଟା ବି କହିନି ପାରେ। ତ ମୋର୍ କାକି ପାଏନ୍ ଗରମ୍ ହେଲାକେ ଚାଉଲ୍ ଲଗେଇ ଗଲେ, ଆରୁ ମୁଇଁ ବାଛୁଛେଁ ଶାଗ୍। ତାପରେ ମୋର୍ କାକି ଆଜ୍ କାଣା ଆନି ଦେଇଛନ୍ ନୂଆ ଜିନିଷ୍ ଗୁଟେ, ଆପଣମାନକେ ସେୟାର୍ କର୍ମି। ଲୋକର୍ ଲାଗି ତ ପୁରୁଣା ଜିନିଷ୍ ଥିବା, ହେଲେ ଆମର୍ ଲାଗି ନୂଆ ଜିନିଷ୍ ହେ। ଆଉ ଆଗରୁ କହୁଛେଁ, ଆମର୍ ଜିଲ୍ଲାତି ବର୍ଷା ହେଲେ ଯାଇକରି ଚାଷ୍ ହେସି। ତାରୁ ରନ୍ଧା ବଢ଼ା ବି କରି ସାର୍ଲୁଁ, ଭାତ୍, ଆଲୁ ବାଇଗନ୍ ଆଉ ସୋର୍ଷ ଶାଗ୍। ଦାଏଲ୍ ରାନ୍ଧ୍ମୁ କେଁ ବଏଲାକେ ମୋର୍ କାକି ନେଇ ବଏଲେ। ଆର୍ ମୋର୍ କାକି ତ ମହିମା ଧର୍ମ ନେଇଛନ୍, ତ ଯେନ୍ଟା କୁନୁଆ ଆସ୍ଲେ ଶିକାର୍ ମାଛ୍ କର୍ବାଟା ହେଟା ବି ନାଇଁ ହୁଏ। ତ ରାନ୍ଧି ସାର୍ଲୁଁ ଆର୍ ଆମେ ଦୁଇ କାକି ପୁତ୍ରା ଝି ବସିଛୁଁ, ଦୁଃଖର୍ ସୁଖର୍ କଥା ହେଲୁଁ। ଏନ୍ତା କରି ଖୁବ୍ ବେଲ୍ ତକ୍ ହେଲୁଁ। ଭିଡ଼ିଓ ନେ ଆରୁ ସବୁ ସେୟାର୍ କର୍ମି କେଁ ହେତ୍କି ଟାଇମ୍। ତ ଘଣ୍ଟା ଘଣ୍ଟା ବି ହେନ୍ତା କରି ବସିକରି କଥା ହେଲୁଁ ଆରୁ ଭାତ୍ ତୁନ୍। ତାପରେ ଆମ ଘରେ ପକେଟ୍ ପକେଟ୍ରେ ଧାନ୍ ବୁନିଥିଲେ, ହେଲେ ଓନ୍ଲି 5 ମାନ୍ କି 6 ମାନ୍ ଧାନ୍ କାଟ୍ଲାକେ ହେଲା। ତ ଆମର୍ ଜିଲ୍ଲାତି ହେନ୍ତା ହେସି। ରନ୍ଧା ବଢ଼ା ଖା ପିଆ କରି ସାର୍ଲୁଁ। ତ ଆଜ୍ ମୋର୍ ଛୋଟ୍ ଭିଡ଼ିଓକେ ଦେଖ୍ବେ। ଆଜିର୍ ଭିଡ଼ିଓ ପୁରାପୁରି ଛୋଟ୍ଟା। ତ ମୋର୍ କାକି ଆନି ଦେଇଛନ୍ ଚୁଡ଼ା, ଚୁଡ଼ା ପିସାଲେ ଯେ ଆନିଦେଲେ ମତେ ବି। ତ ଆମ ଘରର୍ ବି ଧାନ୍ ନି ହେଇ, ପକେଟ୍ ପକେଟ୍ ଧାନ୍ ବୁନିଥିଲେ 7000 ଟଙ୍କା ଟ୍ରାକ୍ଟର୍ ଲଗେଇକରି। ହେଲେ 7 ଦିନ୍ 7 ରାଏତ୍ ବର୍ଷା ହେଲାକେ ଆର୍ ଧାନ୍ ଗଜା ନି ହେଇ, ସେଥିର୍ଲାଗି ବି ନାଇଁ ହେଇ। ଆର୍ ପରେ ପାନି ବି କମ୍ ଆନ୍ଲା, ଆରୁ ଧାନ୍କେ ବିହିଡ଼ିଲେ, ବୁନ୍ଲା ଧାନ୍କେ ବିହିଡ଼ିଲେ ଧାନ୍ ହେସି, ତ ସେନ୍ତି ବି ନି ବିହିଡ଼ି ବି ନି ପାରି। ତ ଚୁଡ଼ା ଆନି ଦେଇଛନ୍, ସେଥିର୍ଲାଗି ନୂଆ ଜିନିଷ୍ ବଏଲି। ଆଇଛନ୍ କାର୍ତ୍ତିକ୍ ମାସେ ପୂର୍ଣ୍ଣିମା ହେବା ଯେ, ତ ଆମର୍ ଗାଁ ଗହଲିତି ଘରେ ଘରେ ଚୁଡ଼ା ଚଲେନି, ତ ସେଥିର୍ଲାଗି ନୂଆ ଜିନିଷ୍ ବଏଲି। ଆଜିର୍ ମୋର୍ ଭିଡ଼ିଓ ଦେଖ୍ବେ, ଛୋଟ୍ ଭିଡ଼ିଓ। ସେଥିର୍ଲାଗି ବି ଜମି ବାଡ଼ି ରହେଲା ଲୋକ୍ ବି ଆମର୍ ଜିଲ୍ଲାତି ବିଦେଶ୍ ଯିବାର୍ ପଡ଼୍ସି, ଯେନ୍ଟା ଉପର୍ ଆଶ୍ରାର୍ ପାନି ମାନେ ପାଏନ୍ ଆନ୍ଲେ ଯାଇକରି ଚାଷ୍ ହେସି। ତ ବୋର୍ କୁଡ଼ାଲେ ବି ଆମ ଗାଁତି କେନ୍ କେନ୍ତା ଜାଗାତି ସେ ବାହାରିସି। ତ ଆଜି ଆଗେ ଚାଷ୍ କରୁଁ ଯେ 30 ପକେଟ୍ ଉପ୍ରେ ଧାନ୍ ହୁଏ। ତାପରେ ପହ୍ଲାରୁଁ ଏନ୍ତି ବୁନା ବୁନି ନି କରୁଥାଇ। ଆଉ ଏଇଥର ଯେ 7000 ଟଙ୍କା ଦେଇକରି ଟ୍ରାକ୍ଟର୍ ଲଗାଲେ, କେତେ ପକେଟ୍ ଧାନ୍ ବୁନ୍ଲେ, ଆଉ ଓନ୍ଲି 5 ମାନ୍ କି 6 ମାନ୍ ଧାନ୍ ବାହାରିଲା ବୋଲିକରି କହେଲେ। ଆର୍ ସେ ଧାନ୍କେ ବି ଚୁଡ଼ା କୁଟାଲେ, କାଁ ବୁନ୍ଲାଟା ହେଲେ ଛାଣିଦେମୁ ବୋଲିକରି, ଲକ୍ଷ୍ମୀ ଦ୍ରୋହୀ ନି ହଉଁ ବୋଲିକରି କାଟ୍ଲେ ପୁରେ ମୋର୍ କାକା। ତ ହେନ୍ତା ହେସି ଆମର୍ ଜିଲ୍ଲାତି। ଆର୍ ଯେନ୍ ମାନଙ୍କର୍ ଜମିନେ ବୋର୍ ହେସି, ସେମାନେ ତ ଚଲି ଯାଏସନ୍ ନା। ଆଉ ସମସ୍ତେ ବି ବିଦେଶ୍ ମାନେ କେନେ ମହାଜନ୍ ହେଇକରି ବି ବିଦେଶ୍ ଯାଏସନ୍ ନା, ଆରୁ କେନେ ଗରିବ୍ ହେଇକରି ବି ପେଟର୍ ଲାଗି ବି ବିଦେଶ୍ ଯିବାର୍ ପଡ଼୍ସି। ଆଉ ଜମି ବାଡ଼ି ଯେନ୍ଟା ରହେଲା ଲୋକ୍ ତ ଆର୍ ଖୁବ୍ ଅସୁବିଧା। ଦେଖୁନ୍, ଜମି ବାଡ଼ି ଚାଷ୍ ବି କଲେ ଟଙ୍କା ବି ସର୍ଲା, ଏକରେ କ୍ଷତି ବି ପଡ଼୍ଲେ ଚାଷ୍ ବି ନାହିଁ। ତ ଚାଷ୍ର ଆଶ୍ ଥି ଖାଲି ରହେଲେ ଏନ୍ତାଟା ଭୁକେ ଶୁଆ ବି ହେସି। ଆମର୍ ଜିଲ୍ଲାର୍ ତି ଏନ୍ତା ପାଏନ୍ ବର୍ଷା। ତ କେନ୍ ବେଲେ ଯଦି ଚାଷ୍ କରିଥିବ ଆରୁ ପାଏନ୍ ନି ଆନିନା, କେବେ ଯଦି ଧାନ୍ ବୁନି ଦେଇଥିବ ଆର୍ ପାଏନ୍ ନି ଆନେ, କେବେ ଯଦି ଉପରର୍ ପାନି ଆର୍ କେଁ ଯେନ୍ଟା ବର୍ଷା ହେଲେ ପାଏନ୍ ଆନବାଟା, କେବେ ନିଜେ ଧାନ୍ ବୁନିଥିବ ବି ଆର୍ ଯାହାକେ ଯେତେ ପାଏନ୍ ଆନି ଦେବା ଯେ ଧାନ୍ କୁହିସି, ତ ହେନ୍ତା ହେଇଥିଲା। ତ ଆଜିର୍ ମୋର୍ ଛୋଟ୍ ଭିଡ଼ିଓକେ ଦେଖବେ, ଭିଡ଼ିଓକେ ଏଣ୍ଡ କରୁଛେଁ। ନମସ୍କାର।